ଆଶା କରୁଛି ବହୁତ ଭଲରେ ଥିବେ। ତ ଆପଣମାନେ ଆଦର୍ଶ ଏଣ୍ଟରଟେନମେଣ୍ଟ ମୁଁ ସ୍ୱାଗତ କରୁଛି, ଆଦର୍ଶ ମହାପାତ୍ର। ତ ଆପଣମାନେ ଦେଖିଥିବେ କି ଏବେ ରିସେଣ୍ଟଲି ମୁଁ ବାହୁଡ଼ା ଯାତ୍ରା ଛାଡ଼ିଥିଲି। ତ ଆଜି ହେଉଛି ମହାପ୍ରଭୁଙ୍କ ସେଇ ଅପୂର୍ବ ସୁନାବେଶ, ଯାହାକି ଆମେ ଦେଖିବାକୁ ଆସିଛୁ ଛତ୍ରପୁର ବଡ଼ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ, ସୁନାବେଶକୁ ଏକ୍ସପ୍ଲୋର କରିବା।
ପୁରା ତାଳି ଛତ୍ରପୁର ଶୁଣିବାର ଅଛି ଆଜ୍ଞା। ତାଳି ଖାଲି ଜଗନ୍ନାଥ ମନ୍ଦିର ଶୁଣିଲା ପରେ ଛତ୍ରପୁର ଶୁଣିବାର ଅଛି। ସମସ୍ତେ ଗୋଟେ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ। ବଢ଼ିଆ। ତ ଠିକ ସେହିପରି ଆମର ବର୍ତ୍ତମାନ ଗୋଟିଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ଛାତ୍ରୀମାନଙ୍କର ଗୋଟିଏ ନୃତ୍ୟ ଦଳ, ଗୋଟେ ଡ୍ୟାନ୍ସ ଗ୍ରୁପ ଆପଣଙ୍କୁ ବର୍ତ୍ତମାନ ଆଉ ଗୋଟିଏ ସୁନ୍ଦର ଭଜନ ଗୋଟେ ଘଣ୍ଟା ଭିତରେ ସେମାନେ ପ୍ରାକ୍ଟିସ କରିକି ଇନଷ୍ଟାଣ୍ଟଲି ଡେଡିକେଟ୍ କରୁଛନ୍ତି ଜଗନ୍ନାଥ ମନ୍ଦିର ପାଇଁ ଆଉ ଛତ୍ରପୁରର ଜନସାଧାରଣମାନଙ୍କ ପାଇଁ, ଏଇ କୁନି କୁନି ପିଲାମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଆଜ୍ଞା। ଆଜ୍ଞା, ଭଗବାନ ହାତ ଦେଇଛନ୍ତି, ଭଗବାନ ହାତ ଦେଇଛନ୍ତି କଣ ପାଇଁ? ଜୋରରେ ତାଳି ମାରିବା ପାଇଁ। ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢୁଥିବା କୁନି କୁନି ପିଲାମାନଙ୍କୁ।
ଦେଖିପାରୁଥିବେ, ଏଇଠି ଚାଲିଛି ସୁନାବେଶର ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠି ଦେଖିପାରୁଥିବେ, କୃଷ୍ଣ ରାଧା ଏଇଠି 10th class ପିଲାମାନେ ନାଚୁଛନ୍ତି। ତ ଏନ୍ଜୟ କରୁଛନ୍ତି ଭିଡ଼ିଓଟାକୁ। ଆଉ ଆହୁରି ଅଛି ଆଗକୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସିବାର ଅଧଘଣ୍ଟା ଲେଟ୍ ହେଇଯାଇଛି ଆଉ ଅଧଘଣ୍ଟାଟା ଆଗରୁ ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ ହେଇଯାଇଛି। ତ ଏବେ ହେବ କିଛି ସମ୍ବଲପୁରୀ ନୃତ୍ୟ, ଯେଉଁଟାକି ଆମର ଷ୍ଟୁଡେଣ୍ଟସ୍ ମାନେ କରିବେ। ଆଉ ଆପଣମାନେ ଏନ୍ଜୟ କରନ୍ତୁ ଏଇଟା। ଏ ବାଇଟ୍ ନେବାର ଅଛି। ଏଇଟା ଗୋଟେ ହେଲା।
ଜୋରଦାର କରତାଳି ଆଜ୍ଞା। ଶିଶୁ ପ୍ରତିଭାଙ୍କ ପାଇଁ ଆଉ କିଛି ଦରକାର ନାହିଁ, ଟିକେ ଆଶୀର୍ବାଦ, ଟିକେ ତାଳି। ଜୋରରେ କରିବା, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ନାଁ ହେଉଛି ରାଜେନ୍ଦ୍ର କୁମାର ଶତପଥୀ।
ଆପଣ
ଜଗନ୍ନାଥ ମନ୍ଦିରର ସେବକ।
ଆପଣଙ୍କୁ କେତେ ବର୍ଷ ହେଲାଣି ଜଗନ୍ନାଥ ମନ୍ଦିର?
ପ୍ରାୟ 14 ବର୍ଷ ହେଲା ଜଗନ୍ନାଥଙ୍କ ସେବା କରିବା ପାଇଁ।
ତ ଆପଣ ରଥଯାତ୍ରା ବିଷୟରେ କିଛି କହିପାରିବେ, ସୁନାବେଶ ବିଷୟରେ?
ସୁନାବେଶ ଆମର ତ ବହୁତ ବର୍ଷ ହେଲାଣି, ପ୍ରାୟ 12 ଆମର ପ୍ରତ୍ୟେକ ବଡ଼ ଏକାଦଶୀ ଆଉ ବାହାରେ ଯେଉଁ ରଥ ଉପରେ ସୁନାବେଶ ଦିନ ଏସବୁ ସୁନାବେଶ ଆମେ କରୁଛୁ।
ଆଚ୍ଛା, ଏଇ ଯୋଉ ସୁନା ଆସିଛି, ଏଇଟା କୋଉଠୁ ଆସିଛି ଆପଣ କହିପାରିବେ?
ସୁନା ଅଳଙ୍କାର ଆମେ ତିଆରି କରି ଆସିଛୁ ମହାରାଷ୍ଟ୍ରରୁ ତିଆରି କରି ଆଣିଛୁ।
ଧନ୍ୟବାଦ ଆପଣଙ୍କୁ କିଛି।
ଜୟ।
ମାନେ ଦେଖିଲେ କି ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର, ଆଉ ମୋ ସାଙ୍ଗରେ ଥିଲେ କ୍ୟାମେରା ପର୍ସନ ସାଇ, ଯିଏକି ମୋତେ ବହୁତ ହେଲ୍ପ କଲେ। ତ ଦେଖିଲେ ଜଣେ ଜଗନ୍ନାଥ ପୂଜାରୀଙ୍କର ଜଣେ ଆମେ କିଛି କଥାବାର୍ତ୍ତା ହେଲେ। ତ ବ୍ଲଗ୍କୁ ଏଇଠି ରଖିବା। ଆଶା କରୁଥିବା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଜୟ ଜଗନ୍ନାଥ।